ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ପ୍ରଶ୍ନ ଉପରେ ଆଲୋଚନା କରିବା। ଆଉ ସେ ପ୍ରଶ୍ନଟି ହେଉଛି, ସନ୍ଧ୍ୟାବେଳେ ଦୀପ କାହିଁକି ଦିଆଯାଏ? ତୁଳସୀ ଚଉରା ପାଖରେ ସନ୍ଧ୍ୟା କାହିଁକି ଦିଆଯାଏ? ଘରର ସମ୍ମୁଖ ଭାଗରେ ବା ମୁଖ୍ୟ ଦ୍ୱାରରେ ସନ୍ଧ୍ୟା କାହିଁକି ଦିଆଯାଏ? ତେବେ ଚାଲନ୍ତୁ ଆଲୋଚନା କରିବା ଦୁଇଟି ଉପାୟରେ। ଗୋଟେ ହେଲା ବୈଜ୍ଞାନିକ ଅନୁଯାୟୀ ଏବଂ ଅନ୍ୟଟି ହେଲା ଆମର ସଂସ୍କୃତି, ପରମ୍ପରା, ବେଦ, ପୁରାଣ, ଉପନିଷଦ କଥା ଅନୁଯାୟୀ। ଦୀପ କ'ଣ କରେ ନା ଅନ୍ଧକାରକୁ ବିନାଶ କରିଥାଏ ଏବଂ ତିନ୍ନରକୁ ସଂହାର କରିଥାଏ ଏବଂ ଅଜ୍ଞାନୀ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଘରେ ସନ୍ଧ୍ୟା ଦିଆଯାଇଥାଏ। ସନ୍ଧ୍ୟା କହିଲେ ସନ୍ଧିକାଳକୁ ବୁଝାଏ ବା ପର୍ବକାଳକୁ ବୁଝାଏ। ଦିନ ଚାଲି ଯାଉଥିବ ଏବଂ ରାତ୍ରିର ଆଗମନ ହେଉଥିବ, ଏ ଦୁଇଟିର ସନ୍ଧିସ୍ଥଳକୁ ସନ୍ଧ୍ୟା ବୋଲି କୁହାଯାଏ। ତା ସହିତ ଏହି ସମୟରେ ଆମେ ଧୂପ ପ୍ରଦାନ କରୁ। ତାହାର ବୈଜ୍ଞାନିକ କାରଣ ହେଉଛି ତା ଦ୍ୱାରା ଆମର ବାସ୍ତୁ ଶୁଦ୍ଧତା ହୋଇଥାଏ ଏବଂ ବସ୍ତ୍ରର ମଧ୍ୟ ଶୁଦ୍ଧତା ବା ପବିତ୍ରତା ଆସିଥାଏ। ତେଣୁ ଗୋଟିଏ ପରିବାରରେ, ଗୋଟିଏ ଗୃହରେ ବସ୍ତୁ ଏବଂ ବାସ୍ତୁ, ତା ସହିତ ବସ୍ତ୍ର, ଏ ତିନୋଟି ଜାଗାରେ ପବିତ୍ରତାର ବାତାବରଣ ଖେଳି ଯାଇଥାଏ। ଏବଂ ତୁଳସୀ ପାଖରେ କାହିଁକି ତୈଳ ଦୀପ ଦିଆଯାଏ? ତୁଳସୀ ଦେବୀଙ୍କ ପାଖରେ ଯେତେବେଳେ ସାତ୍ତ୍ୱିକ ତରଙ୍ଗ ଖେଳିଥାଏ ଏବଂ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୋଇଥାଏ, ଏହି ପ୍ରକାର ତୈଳ ଦୀପ ପ୍ରଦାନ କରିଲେ ବୈଜ୍ଞାନିକ ମତ ଅନୁସାରେ। ତେଣୁ ତୁଳସୀ ଦେବୀଙ୍କ ଚଉରା ପାଖରେ ଏକ ପ୍ରକାର ତୈଳ ଦୀପ ଦିଆଯାଇଥାଏ। ଯଦି ଆମେ ଶ୍ଲୋକ କଥା କହିବା, ତାହେଲେ ଆମେ ଜାଣିପାରିବା ସେହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଶୋଭಂ କରୋତି କଲ୍ୟାଣମ୍ ଆରୋଗ୍ୟ ଧନ ସମ୍ପଦାନ ଶତ୍ରୁବୁଦ୍ଧି ବିନାଶୟ ଦୀପଜ୍ୟୋତିର ନମସ୍ତୁତେ। ଅର୍ଥ, ଏହି ଦୀପ ଶୁଭ କାର୍ଯ୍ୟ କରିଥାଏ ଏବଂ ନିରୋଗ ରଖିବାରେ ସହାୟତା ହୋଇଥାଏ, ଧନ ସମ୍ପଦ ପ୍ରଦାନ କରିଥାଏ ଏବଂ ଶତ୍ରୁବୃଦ୍ଧି ବିନାଶ କରିଥାଏ। କାୟିକ, ବାଚିକ, ମାନସିକ ଭାବରେ ଶତ୍ରୁବୃଦ୍ଧି ଯଦି ଆସିଥାଏ, ସେହି ପ୍ରକାର ଭାବନାକୁ ମଧ୍ୟ ବିନାଶ କରିଥାଏ। ଏହି ଦୀପର ଜ୍ୟୋତି, ଏହି ଦୀପ ଜ୍ୟୋତିକୁ ପରମବ୍ରହ୍ମର ସ୍ୱରୂପ ବୋଲି ବିଚାର କରାଯାଇଥାଏ। ବ୍ରହ୍ମଜ୍ୟୋତି ତାଙ୍କ ଶରୀରରେ ନିର୍ଗତ ହୋଇଥାଏ, ତାହାକୁ ଏହି ଦୀପଜ୍ୟୋତି ବୋଲି ବିବେଚନା କରାଯାଇଥାଏ। ସେଥିପାଇଁ କୁହାଯାଏ, ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପାହୋ ହରତୁ ମେ ପାପಂ ଦୀପଜ୍ୟୋତି ନମସ୍ତୁତେ। ତେଣୁ ଦୀପ ଆମର ପାପକୁ ନଷ୍ଟ କରିଦିଏ। ଇଏ ହେଉଛି ପରମବ୍ରହ୍ମଙ୍କର ଜ୍ୟୋତି, ଇଏ ହେଉଛି ଜନାର୍ଦ୍ଦନଙ୍କର ଜ୍ୟୋତି। ଯଦି ଦୀପଦାନକୁ ଅନ୍ୟ ପ୍ରକାର କୁହାଯାଏ, ଯମଦୀପ ଦାନ, ଅର୍ଥାତ୍ ଧର୍ମରାଜ ହେଉଛନ୍ତି ଯମରାଜ। ସେ ମଇଁଷି ଉପରେ ବସି ଭ୍ରମଣ କରନ୍ତି। ତତ୍ସହିତ ସେ ହେଉଛନ୍ତି ଦକ୍ଷିଣ ଦିଗର ଦିଗପାଳ। ଗୋଟିଏ ସୁନ୍ଦର କଥା ଆଜି ଆମେ ଜାଣିବା, କାହିଁକି ଦୀପଦାନ କରାଯାଏ। ଗୋଟିଏ ସ୍ଥାନରେ ଜଣେ ରାଜା ଥିଲେ, ତାଙ୍କ ନାମ ହେଲା ହଂସରାଜ। ସେହି ହଂସରାଜ ଥରେ ନିଜର ସୈନିକମାନଙ୍କୁ ନେଇ ବାହାରିଲେ ମୃଗୟା କରିବା ପାଇଁ। ମୃଗୟା କରୁ କରୁ ସେଠି ସୈନ୍ୟମାନଙ୍କ ଠାରୁ ବିଚ୍ଛିନ୍ନ ହେଇ ଏକ ସ୍ୱତନ୍ତ୍ର ଅଞ୍ଚଳରେ ପହଞ୍ଚିଗଲେ। ସୈନ୍ୟମାନେ ପଛରେ ରହିଯାଇଛନ୍ତି। ରାଜା ଭ୍ରମିତ ହୋଇ ନିଜ ପଥରେ ନଯାଇ ଏଣେ ତେଣେ ଗତି କରୁଥିଲେ। ଅନ୍ୟ ଏକ ରାଜ୍ୟର ସୀମା ଭାଗରେ ଯାଇ ପହଞ୍ଚିଲେ ଏବଂ ସେ ସୀମାକୁ ଅତିକ୍ରମ କରିଗଲେ। ଅଜ୍ଞାତବଶତଃ ସେତେବେଳେ ସେହି ରାଜ୍ୟର ସୈନିକମାନେ ଏ ରାଜ୍ୟର ରାଜାଙ୍କୁ ଦେଖିଛନ୍ତି। ତାଙ୍କୁ ବନ୍ଦୀ କରି ନେଇଗଲେ ରାଜାଙ୍କ ନିକଟକୁ। ସେତେବେଳେ ସେହି ରାଜ୍ୟର ରାଜା ନିକଟରେ ଏ ହଂସରାଜ ପହଞ୍ଚିଛନ୍ତି। ଦେଖିଲା ବେଳକୁ ସେ ରାଜ୍ୟର ରାଜା ହେଉଛନ୍ତି ହେମରାଜ। ହେମରାଜ ଏ ହଂସରାଜଙ୍କୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, କାରଣ ସେହିଦିନ ତାଙ୍କର ପୁତ୍ରଟିଏ ଜାତ ହୋଇଥିଲା ଏବଂ ଏକ ପ୍ରକାର ଶୁଭ ଅବସରରେ ଜଣେ ରାଜା ଆସିଛନ୍ତି। ସେ କଥା ଜାଣି ସେ ଭାରି ପ୍ରସନ୍ନ ହେଲେ। ହେମରାଜ ହଂସରାଜଙ୍କୁ ପାଛୋଟି ନେଲେ ଏବଂ ତାଙ୍କ ସହିତ ବନ୍ଧୁତା ସ୍ଥାପନ କଲେ। ତାଙ୍କୁ କୌଣସି ଦଣ୍ଡ ଦେଲେ ନାହିଁ। ତାଙ୍କର ମିତ୍ରତା ବଢ଼ି ବଢ଼ି ଚାଲିଲା ଏବଂ ସେହିଦିନ ଷଠି ଉତ୍ସବ ହେଉଥାଏ ଏବଂ ହେମରାଜ ହଂସରାଜଙ୍କୁ ନିବେଦନ କଲେ, ହେ ହଂସରାଜ, ମୋ ପୁତ୍ରର ଚଟି ଉତ୍ସବ ଚାଲିଛି, ଆପଣ କୃପା କରି ଗୋଟିଏ ଦିନ ବା 2 ଦିନ ଏ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମ ଗୃହରେ ଅବସ୍ଥାନ କରନ୍ତୁ। ଆମର ଏ କାର୍ଯ୍ୟ ସରିବା ପରେ ଆପଣ ନିଜର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ। ରାଜାଙ୍କର କଥାକୁ କାଟି ନପାରି ବନ୍ଧୁତ୍ୱର ପରିଚୟ ଦେଇ ରାଜା ସେହିଠାରେ ରହିଲେ ଏବଂ ଚଟି କାର୍ଯ୍ୟ ଯେତେବେଳେ ସରିବାକୁ ଲାଗିଲା, ସେହି ସମୟରେ ଡକାଗଲା ଜଣେ ବିଜ୍ଞ ସୁଜ୍ଞ ଜ୍ୟୋତିଷ ମହୋଦୟଙ୍କୁ ଏବଂ ଜ୍ୟୋତିଷ ମହୋଦୟ ନବଜାତ ପୁତ୍ର ସନ୍ତାନର ଭବିଷ୍ୟତ ବିଷୟରେ ପୂର୍ବାନୁମାନ କରି କହିଲେ, ଏହି ପୁତ୍ରଟି ଅତ୍ୟନ୍ତ ଉତ୍ତମ ଗୁଣ ସମ୍ପୂର୍ଣ୍ଣ ହେବ, କିନ୍ତୁ ଏହାର ଗୋଟେ ଦୋଷ ରହିଛି। ସେ ଯେଉଁଦିନ ଏ ପୁତ୍ରଟି ବିବାହ କରିବ, ତା'ର ଠିକ୍ ଚତୁର୍ଥ ଦିବସରେ ଏହାର ମୃତ୍ୟୁ ଅବଶ୍ୟ ହେବ। ଏହି କଥା ଶୁଣି ପିତା ହେମରାଜ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଲେ। ଏହି ଦୁଃଖିତ ଅବସ୍ଥା ଦେଖି ହଂସରାଜ ତାଙ୍କୁ ବୁଝାଇଲେ ଏବଂ ତାଙ୍କୁ ଗୋଟିଏ ସୁନ୍ଦର ଉପଦେଶ ଦେଲେ। କହିଲେ, ହେ ମହାରାଜ, ଆପଣ ଏହିଠାରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପ୍ଲେସ୍ ବା ଗୋଟିଏ ଭୂତଳ ମହଲ ତିଆରି କରିଦିଅନ୍ତୁ। ସେଇଠାରେ ଆପଣଙ୍କ ନବଜାତ ସନ୍ତାନକୁ ବଢ଼ାନ୍ତୁ, ଯାହାଦ୍ୱାରା ସେ କୌଣସି ନାରୀ ସଂସ୍ପର୍ଶରେ ଆସିପାରିବ ନାହିଁ କି ତା'ର ବିବାହ କରିବାକୁ ମନ ବଳିବ ନାହିଁ। ଏହିପରି ଭାବରେ ଅନେକ ଦିନ ଅତିବାହିତ ହୋଇଗଲା। ହଂସରାଜ ଆସିଥାନ୍ତି ହେମରାଜ ନିକଟକୁ ଭ୍ରମଣାର୍ଥେ। ତାଙ୍କ ସହିତ ନେଇ ଆସିଥାନ୍ତି ନିଜର ପରିବାର ବର୍ଗଙ୍କୁ। ହଂସରାଜଙ୍କର ସୁନ୍ଦର କନ୍ୟାଟିଏ ଥାଏ। ସେ ଭ୍ରମଣ କରୁ କରୁ ଯାଇ ସେଇ ଭୂନିମ୍ନ ଭାଗରେ ଥିବା ମହଲରେ ପହଞ୍ଚିଲା ଏବଂ ସୁନ୍ଦର ରାଜକୁମାରଙ୍କୁ ଦେଖି ସେ ନିଜର ପ୍ରୀତି ନିବେଦନ କଲା ଏବଂ ତାଙ୍କ ପ୍ରତି ପ୍ରେମାଣିଭୂତ ହୋଇ ନିଜକୁ ନିବେଦନ କରିବାକୁ ପ୍ରୟାସ କଲା। ତା ପୂର୍ବରୁ ସେହି ରାଜାଙ୍କର ପୁତ୍ର ରାଜକୁମାର ଏଭଳି ସୁନ୍ଦର ରମଣୀୟ କନ୍ୟା କଦାପି ଦେଖିନଥିଲେ। ଅନିନ୍ଦ୍ୟ ସୁନ୍ଦରୀୟ ରୂପ ଦେଖି ତାଙ୍କୁ ମଧ୍ୟ ସେ ବିବାହ କରିବା ପାଇଁ ଇଚ୍ଛା କଲେ ଏବଂ ଦୁଇ ଜଣ ଯାକ ତାଙ୍କ ପିତାମାତା କାହାରିକୁ ଏ ସମ୍ପର୍କରେ ନ ଜଣାଇ ବିବାହ କରିଆସିଲେ। ଏବଂ ବିବାହ କରିସାରିବା ପରେ ଏ ଦୁଇ ଜଣ ଆସି ନିଜର ପିତାମାତାଙ୍କୁ ଏ କଥା ଯେତେବେଳେ ଜଣେଇଛନ୍ତି, ସେତେବେଳେ ପିତାମାତା ମୁଣ୍ଡରେ ହାତ ଦେଇଦେଲେ ଏବଂ ଜ୍ୟୋତିଷଙ୍କର ସେଇ କଥା ମନେ ପକେଇଲେ ଯେ ବିବାହର ଚତୁର୍ଥ ଦିନ ଏ ପୁତ୍ରର ମୃତ୍ୟୁ ହେଇଯିବ। ସେତେବେଳେ ଅତ୍ୟନ୍ତ ଦୁଃଖାଭିଭୂତ ହୋଇ ପଡ଼ିଥାନ୍ତି। ଚତୁର୍ଥ ଦିନ ଆସିଲା, ଯମଦୂତମାନେ ଆସି ପହଞ୍ଚିଲେ ଏବଂ ଯମଦୂତମାନଙ୍କୁ ଦେଖି ସମସ୍ତେ ହାହାକାର କରିବାକୁ ଲାଗିଲେ। କ୍ରନ୍ଦନର ରୁଣ ଉଠିଲା। ସମସ୍ତେ ଦୁଃଖାଭିଭୂତ ହୋଇ ବାରମ୍ବାର ପ୍ରାର୍ଥନା କଲେ ଯମଦୂତମାନଙ୍କୁ। ଯମଦୂତମାନେ ଅତ୍ୟନ୍ତ ଦୟାବଶତଃ ହୋଇ ଏ ପ୍ରକାର ଶୋକାକୁଳ ପରିସ୍ଥିତି ଦେଖି ଦୟାପ୍ରେମ ହୋଇ କହିଲେ, ଆପଣ ଦକ୍ଷିଣ ଦିଗରେ ଗୃହର ବହିର୍ଦେଶରେ ମୁଖ୍ୟ ଦ୍ୱାରରେ ଦୟାକରି ଦୀପଟିଏ ଲଗେଇ ଦିଅନ୍ତୁ, ଆମେ ପଳେଇ ଯାଉଛୁ। ଯେତେବେଳେ ସେମାନେ ଦୀପ ଲଗେଇ ଚାଲିଗଲେ, ସେହି ସମୟରେ ଏଭଳି ଶୂନ୍ୟ ହସ୍ତରେ ଫେରିଥିବାର ଦେଖି ଧର୍ମରାଜ କହିଲେ, ତୁମେ କାହିଁକି ଏଭଳି ଫେରିଆସିଲ? ନା, ସେମାନେ ଏତେ ସୁନ୍ଦର ଭାବରେ ଦୀପଦାନ କରିଛନ୍ତି ଆପଣଙ୍କୁ ଏବଂ ସେମାନେ ଏତେ ଦୁଃଖାଭିଭୂତ ହୋଇପଡ଼ିଛନ୍ତି ଯେ ଆମେ ସେ ରାଜକୁମାରକୁ ଆଣିବାକୁ ଯାଇଥିଲୁ, ସେମାନଙ୍କର ଦୁଃଖ ଦେଖି ଆମେ ସହନ କରିପାରିଲୁ ନାହିଁ, ତେଣୁ ଆମେ ପଳେଇ ଆସିଲୁ। ଯମରାଜ ନିଜେ ସେ ସ୍ଥାନକୁ ତାଙ୍କର କର୍ତ୍ତବ୍ୟକୁ ସମାପନ କରିବାକୁ ବାହାରିଲେ। କିନ୍ତୁ ଏ ପ୍ରକାର ପରିସ୍ଥିତିକୁ ଦେଖି ସେ ମଧ୍ୟ ଦୁଃଖାଭିଭୂତ ହୋଇପଡ଼ିଲେ ଏବଂ କହିଲେ କି ଯିଏ ଏ ପ୍ରକାର ମୋତେ ଦୀପଦାନ କରିବ ସନ୍ଧ୍ୟା ସମୟରେ, ତାହାର ଅକାଳ ମୃତ୍ୟୁ ହେବ ନାହିଁ, ସେ ସୁସ୍ଥ ସବଳ ରହିବାର ପୂର୍ଣ୍ଣ ସମ୍ଭାବନା ଅଛି। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯମଦୀପಂ ବହୁର୍ଧଜ୍ୟଂ ଅପମୃତ୍ୟୁର ବିନଶ୍ୟତି। ଏହି ଯମଦୀପ ଦାନ ଦ୍ୱାରା ଅପମୃତ୍ୟୁର ଭୟ ବିନାଶ ହୋଇଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଘରର ବହିର୍ଦେଶରେ ଦୀପଦାନ କରିବା ପ୍ରଦୋଷ କାଳରେ ଏକାନ୍ତ କର୍ତ୍ତବ୍ୟ। ସେତେବେଳେ ତିଳ ତେଲ ବା ରାଶି ତେଲ ଦେଇ ସଳିତାକୁ ଚତୁର୍ମୁଖ କରାଇ ବା ଚାରିଦିଗକୁ ଜଳାଇ ଚାରୋଟି ଜ୍ୟୋତି ଯେମିତି ହେବ, ସେ ପ୍ରକାରର ପ୍ରୟାସ କରି ପ୍ରଣାମ ପୂର୍ବକ ଯମଦେବାୟ ନମ ବୋଲି କହି ପ୍ରଣାମ କରିବା ଉଚିତ। ଭଗବାନଙ୍କୁ ଡାକିବା ଉଚିତ ପ୍ରତ୍ୟେକ ଘରେ ଏବଂ ସନ୍ଧ୍ୟା ଦେବା ନିହାତି ଦରକାର।